ଉଦଯାପିତ ହୋଇଯାଇଛି ରାମଚରିତ ମାନସ। ରାମ ଲକ୍ଷ୍ମଣ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକରಂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧ ଦଶରଥ ତନୟಂ ଶ୍ୟାମଳେ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଧିରାମಂ ରଘୁକୁଳ ତିଲକಂ ରାଘಂ ରାବଣାରି। ମଙ୍ଗଳମୟ ହେଉ ଶ୍ରୀରାମଚରିତ ମାନସର ମହାର୍ଘ୍ୟ ମୁହୂର୍ତ୍ତ। ଆଜିକୁ ଦୀର୍ଘ 30 ବର୍ଷ ହେବ ଜଗତସିଂହପୁର ଜିଲ୍ଲା ବାହାରଣା ପଞ୍ଚାୟତ ଅଧୀନରେ ଥିବା କୋତମୂଳ ଗ୍ରାମରେ ପାଳିତ ହୋଇଆସୁଛି ରାମଚରିତ ମାନସ। ଏହି ରାମଚରିତ ମାନସ ରାମ ନବମୀ ଠାରୁ ଆରମ୍ଭ ହୋଇ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥାଏ। ଆଜି ହେଉଛି ପଣା ସଂକ୍ରାନ୍ତି ଓ ହନୁମାନଙ୍କ ଜନ୍ମଦିନ। ଆଜି ଦିନରେ ଭକ୍ତମାନେ ମହାପ୍ରଭୁ ହନୁମାନଙ୍କ ପାଖରେ ଉପାସନା କରି ବହୁତ ମାତ୍ରାରେ ପଣା ଦାନ କରିଥାନ୍ତି। ଅନେକ ଶୈବପୀଠମାନଙ୍କରେ ପଣା ଲାଗି ହୋଇଥାଏ। ଏହି ଗ୍ରାମରେ ଆଜିକୁ 9 ଦିନ ଧରି ଚାଲି ଆସୁଥିବା ରାମଚରିତ ମାନସ 14/4/2025 ତାରିଖ ସୋମବାର ଦିନ ଉଦଯାପିତ ହୋଇଯାଇଛି। ସବୁଠି ଶ୍ରୀରାମ ରାମ ଭାବ ରାମମୟ ଜଗତ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ରାମଚରିତ ମାନସ ଲାଗି ଉତ୍ସବ ମୁଖର ହୋଇଉଠିଛି କୋତମୂଳ ଗ୍ରାମ। ଭୋର ସମୟରୁ ହିଁ ପ୍ରଭୁ ରାମଙ୍କୁ ଦର୍ଶନ ଲାଗି ସନ୍ଧ୍ୟା ନଇଁବା ସହ ଆହୁରି ବଢ଼ୁଛି, ଗାଢ଼ ହେଉଛି। ନିର୍ଜଳା ଉପବାସ ରଖିବା ସହ ହଜାର ହଜାର ଭକ୍ତ ଦୀପ ଜାଳି ରାମଙ୍କ ଉପାସନାରେ ମଗ୍ନ। ସମସ୍ତଙ୍କର ଅପେକ୍ଷା ପ୍ରଭୁ ରାମଙ୍କ ଦର୍ଶନ ସମୟକୁ। ଶ୍ରୀରାମଙ୍କ ପାଖରେ ଲାଗିଛି ଗହଳି। ଧୂପ, ଦୀପ, ନୈବେଦ୍ୟ ଦେଇ ଆରାଧନା ସହ ଦର୍ଶନ ପାଇଁ ଅପେକ୍ଷାରେ ଭକ୍ତ। ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାରକୁ ଭଗବାନ ରାମଙ୍କ ଜନ୍ମ ଦିବସ ରୂପେ ପାଳନ କରିଥାନ୍ତି। କିନ୍ତୁ ସେହି ଦିନଠାରୁ କୋତମୂଳ ଗ୍ରାମର ଗ୍ରାମବାସୀ ଶ୍ରୀ ନୀର ସେଠୀ ଏ ରାମଚରିତ ମାନସକୁ ତୁଲାଇ ଆସୁଥିବା ବେଳେ ଏବେ ତାଙ୍କ ପୁଅ ପ୍ରତାପ ସେଠୀ ସେହି କାର୍ଯ୍ୟକୁ ବହୁତ ଧୁମଧାମ ଓ ଶାନ୍ତି ଶୃଙ୍ଖଳାରେ ତୁଲାଉଛନ୍ତି। ସେହି ଗ୍ରାମବାସୀଙ୍କ ସହ ବାହାରୁ ଆସୁଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥାନ୍ତି। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରୁ ରାମଚରିତ ମାନସ ପାଳିତ ହୋଇ ପଣା ସଂକ୍ରାନ୍ତିରେ ଶେଷ ହୋଇଥାଏ। ଜଗତସିଂହପୁର କରିଆରୁ ଅନନ୍ତଙ୍କ ରିପୋର୍ଟ, ସବୁଦିନ ଟିଭି।